ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ ମୁଁ କାଲି ତ କହିଥିଲି ଭୋଗପୁର ପ୍ରୋଗ୍ରାମ ଅଛି ଖୋର୍ଦ୍ଧା। ଆଜି ଭୋଗପୁରରେ ବହୁତ ଦିନ ପରେ ବାଳିବଧ ନାଟକଟି ଆମର ପରିବେଷଣ ହେଉଛି। ତ ବହୁତ ଦିନ ହେଲା ବନ୍ଦ ଥିଲା, ଯାହାହେଲେ 3 ମାସ ହେବ। ତ ଆଜି ବାଳିବଧ ନାଟକ ଚାଲିଛି, ବହୁତ ଧୁମଧଡ଼ାସରେ ପିଲାମାନେ ଆମର କଳାକାରମାନେ ଖଟୁଛନ୍ତି। ଦେଖନ୍ତୁ ବର୍ଷାଙ୍କର ଅଭିନୟ କି ସୁନ୍ଦର ଅଭିନୟ, ଆପଣମାନେ ତ ଜାଣିଛନ୍ତି। ତ ଆଗରୁ ତ ଆପଣମାନେ ଜାଣିଥିବେ ବର୍ଷା ରାମ ଅଭିନୟ କରୁଥିଲେ, ତ ଏବେ ତାରା ଅଭିନୟ କରୁଛନ୍ତି। ରାମ ଅଭିନୟ କରିବା ପାଇଁ ଆମର ଅଛନ୍ତି କଳାକାର। ଆଉ ବର୍ଷା, ଆଜି କ'ଣ କହିବ? ଏତେ ଦିନ ପରେ ଆମର ବାଳିବଧ ନାଟକଟି ପଡ଼ିଛି, ତ କ'ଣ ଲାଗୁଛି ତୁମକୁ? ବହୁତ ଅବାଗିଆ ଅବାଗିଆ ଲାଗୁଥିବ, ଯେହେତୁ 3 ମାସ ପରେ ବାଳିବଧ ନାଟକ। ତ କ'ଣ କହିବ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱର ପ୍ରଭୁ ମା ସରସ୍ୱତୀଙ୍କର ପ୍ରଣାମ। ଆଜି ଆମେ ଆସିଛୁ ଖୋର୍ଦ୍ଧା ଭୋଗପୁର ଗ୍ରାମରେ। ଆମର ବାଳିବଧ ବହି ପରିବେଷଣ ହେଉଛି। ତ ବହୁତ ବହୁତ ଦିନ ପରେ ବାଳିବଧ ବହି ଏଠି ପଡ଼ିଛି। ରଜ ପରଠୁ ପୁଣି ବହି ପଡ଼ିନଥିଲା, ତ ଆଜି ପଡ଼ିଛି। ବହୁତ ଉତ୍ସାହିତ ଲାଗୁଛି, ଯେହେତୁ ଏଇ ରଜଠୁ ଏବେ ନୂଆ କିଛି ହେଉଛି, ତ ଏଇ ବହିରୁ ଆଉ ବହୁତ ଉତ୍ସାହିତ ଲାଗୁଛି କରିବା ପାଇଁ। ଆଗକୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ବାବା ଗଡ଼ିକେଶ୍ୱର ପ୍ରଭୁ ରାମଚନ୍ଦ୍ର ଆପଣଙ୍କର ସବୁ ଦର୍ଶକମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏବଂ ମଙ୍ଗଳ କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ। ଆଉ ମୋ ଉପରେ ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ। ମୁଁ ନିତିଦିନ ବି କଳା ଜଗତରେ ରହେ, ଆପଣମାନଙ୍କୁ ଏମିତି ହସଉଥିବି, କନ୍ଦଉଥିବି, ଭଲ ପାଇବା ଦେଉଥିବି। ରହୁଛି, ଜୟ।
ତ ଯଦି ଆପଣମାନେ ଭଲ ପାଉଛନ୍ତି ଆମ ଲୁଣିସାହି ଟିମ୍କୁ, ତାହେଲେ ଆମ ସମସ୍ତ କଳାକାରମାନଙ୍କୁ ଭଲ ପାଆନ୍ତୁ। ସେଇ ସଦାସର୍ବଦା ଠାକୁରକୁ ଡାକନ୍ତୁ। ଏଇଭଳି ଅଭିନୟ କରି ଆପଣମାନଙ୍କ ଗ୍ରାମକୁ ଆମେ ଯାଇ କଳା ପରିବେଷଣ କରିପାରିବୁ, ସମସ୍ତଙ୍କର ଶୁଭକାମନା କରିପାରିବୁ। ସେଇ ବାବା ଗଡ଼ିକେଶ୍ୱର ସାହା, ସେ ରଘୁନାଥ ସାହା। ଆଉ ଏତିକି କହିବି, ବର୍ଷାଙ୍କ ରୀତି ଆଶୀର୍ବାଦ କରନ୍ତୁ, ସେ ଯେପରି ତାଙ୍କର ନିଖୁଣ ଅଭିନୟରେ ଆପଣମାନଙ୍କୁ ଚମକେଇ ଦେବେ। ଆଉ ଚାଲନ୍ତୁ ଦେଖିବା ଆମର ଅନ୍ୟାନ୍ୟ କଳାକାରମାନଙ୍କୁ। ତ ଦେଖନ୍ତୁ, ଆମ ପାଖରେ ଅଛନ୍ତି ଆମର ତରଙ୍ଗ ପରିବାରର ଚୁଲବୁଲି କଳାକାର ସୁଗୁଡ଼ା ଭାଇ। ତ ସବୁଥିରେ ପାରଙ୍ଗମ, କେତେବେଳେ ନାରଦ, କେତେବେଳେ ଲକ୍ଷ୍ମଣ, କେତେବେଳେ ଧୋବଣୀ, କେତେବେଳେ ଶବରୀ, ତ ଭିନ୍ନ ଭିନ୍ନ ଅଭିନୟ କରୁଛନ୍ତି। ତ ସୁଗୁଡ଼ା ଭାଇ, କ'ଣ କହିବ ଆଜି ଦର୍ଶକମାନଙ୍କୁ? ତ ଭୋଗପୁରରେ ନାଟକ ଚାଲିଛି, ବାଳିବଧ ନାଟକ, ନୂଆ ସେଟିଂର ନାଟକ।
ଅଗଣିତ ଦର୍ଶକ ନମସ୍କାର। ଆଜି ଆମର ଭୋଗପୁର ବାଳିବଧ ଭଲ ଚାଲିଛି, ବହୁତ ଭଲ ଭାବରେ ନାଟକ ବି ଚାଲିଛି ଆମର। ଆଉ କ'ଣ କହିବି, ମନ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତ ଅଗଣିତ ଦର୍ଶକମାନେ, ଆପଣମାନେ ତ ଜାଣିଥିବେ ମୋ କ୍ୟାମେରା ସାମ୍ନାରେ କିଏ ଅଛନ୍ତି। ଆପଣମାନଙ୍କର ପରିଚିତ ସେଇ ପ୍ରଶାନ୍ତ ଭାଇ, ଯିଏକି ଲୁଣିସାହି ଗ୍ରାମରେ ଆଗରୁ ଅଭିନୟ କରୁଥିଲେ ସେ ପ୍ରଭୁଙ୍କ ଚରିତ୍ର, ସେ ରାମ ଚରିତ୍ର। ସେଇ ପ୍ରଶାନ୍ତ ଭାଇ ବଗ ନାମରେ ପରିଚିତ। ତ ଆମ ପାଖରୁ ଗଲେ ବି ଲୁଣିସାହି ପ୍ରତି ବହୁତ ଶ୍ରଦ୍ଧା, ଆଗ୍ରହ ତାଙ୍କର ଅଛି ଆମ ଟିମ୍ ପ୍ରତି, କାହିଁକିନା ଯେତେବେଳେ ବି ଡାକିଲେ ଅସମୟରେ ଆସିକି ଆମକୁ ସାହାଯ୍ୟ କରୁଛନ୍ତି। ଏଇଟା ଆମ ପାଇଁ ବହୁତ ଖୁସିର କଥା। ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଲି କହିଥିଲି କାହ୍ନା ଭାଇଙ୍କର ଗୋଟେ ଭଣଜାଟିଏ ହୋଇଥିଲା କାଲି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ତ ତାଙ୍କ ଭଣଜାଙ୍କର ଦେହ ଅସୁସ୍ଥ, ବର୍ତ୍ତମାନ ସେ ନୟାଗଡ଼ ମେଡ଼ିକାଲରେ ଅଛନ୍ତି। ଆଉ ସେଥିପାଇଁ ପ୍ରଶାନ୍ତ ଭାଇ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ଆମ ଯାତ୍ରା ତରଙ୍ଗ ପରିବାରକୁ, ଆମ ସେଇ ଅନୁଷ୍ଠାନକୁ। ତ ଠାକୁର କରନ୍ତୁ କାହ୍ନା ଭାଇଙ୍କର ଭଣଜାଙ୍କର ଦେହ ପୁରା ଭଲ ହେଇଯାଉ, ଠାକୁର ଭଲ କରିଦିଅନ୍ତୁ ଯାହା ବି ହେଉଛି। ଆଉ ପ୍ରଶାନ୍ତ ଭାଇଙ୍କୁ ପଚାରିବା, ଆଜି ଲୁଣି ସାହିରେ ପାଦ ଦେଇଛନ୍ତି ବାଳିବଧ ନାଟକରେ, ବହୁତ ଦିନ ପରେ ବାଳିବଧ ନାଟକଟି। ଆଉ ତ ଭଲ କଳାକାର ଜଣେ, ଆମ ଓଡ଼ିଶାରେ ରାମ ଅଭିନୟରେ ନାଁ ବି ଅଛି ତାଙ୍କର, ପ୍ରଶାନ୍ତ ଭାଇ ବୋଲି ସମସ୍ତେ ଜାଣନ୍ତି, ବଗ ନାମରେ ପରିଚିତ ସେଇ ପ୍ରଶାନ୍ତ ଭାଇ। ଆଉ ତାଙ୍କୁ ପଚାରିବା କେମିତି କ'ଣ ଆଜି ନାଟକ ଚାଲୁଛି, ଆଉ ସେଇ ଲୁଣିସାହି ଟିମ୍ର କଳାକାରଙ୍କ ସାଙ୍ଗରେ ମିଶିକି କେତେ ଭଲ ଲାଗୁଛି, ଖରାପ ଲାଗୁଛି, କ'ଣ କହିବ ପ୍ରଶାନ୍ତ ଭାଇ ଆଜି?
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଉ ବହୁତ ଦିନ ପରେ ମୁଁ ଆସିଛି ଆଜି ଯାତ୍ରା ତରଙ୍ଗ ଲୁଣିସାହିରେ ଆଜି ପାଦ ଦେଇଛି, ପୁଣି ବାଳିବଧ। କେବେ ବାଳିବଧ କରିନାହିଁ, ଲବକୁଶ ଜନ୍ମ କରିଥିଲି ଆସିକି। ଆଉ କାହ୍ନା ବାବୁ ତାଙ୍କର ଗୋଟେ ଭଣଜା ହେଇଛି, ତାଙ୍କ ଦେହ ବହୁତ ଅସୁସ୍ଥ, ସେଥିପାଇଁ ସେ ଆସିନାହାନ୍ତି। ତାଙ୍କ ଜାଗାରେ ଆଜି ମୁଁ ଆସିଛୁ। ଆମେ ଖୋର୍ଦ୍ଧା
ଭୋଗପୁର
ରେ ଆଜି ନାଟକ ଚାଲିଛି, ବାଳିବଧ ନାଟକ। ପ୍ରବଳ ଦର୍ଶକ, ଶହେ ଶହେରେ ଦର୍ଶକ ଅଛନ୍ତି, ଭଲ ଚାଲିଛି। ଆଉ ମାହୋଲ ଅଲଗା ପ୍ରକାର ଅଛି। ବର୍ଷା ହେଇଯାଇଥିଲା, ତଥାପି ଦର୍ଶକମାନେ ବସିକି ଦେଖୁଛନ୍ତି, ନାଟକ ଭଲ ଚାଲିଛି ବୋଲି। ଆପଣ ବି ନିଅନ୍ତୁ।
କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ନାଟକ କେମିତି କ'ଣ ହେଲା, ଭଲ ହେଉଛି କି ଖରାପ ହେଉଛି, ନିହାତି ଜଣେଇବେ। ଆଉ ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ ଶରଣ ପଶିଛି। ଆଉ ମନୋଜ ଭାଇଙ୍କ channel like, comment, share, subscribe କରନ୍ତୁ।
ତ ନିଶ୍ଚୟ ଆପଣମାନଙ୍କ ପାଖରେ ମୁଁ ଭଲ ଭଲ ଭିଡ଼ିଓ ବାଘ ଭାଇଙ୍କର ଆଜି ପକେଇବି। ତ ଭଲ ଭଲ ସିନ୍ କେତେଟା ନିଶ୍ଚୟ ଆପଣମାନେ ଦେଖିବେ। ତାଙ୍କର ସେଇ ସୁନ୍ଦର ଅଭିନୟରେ ମନମୁଗ୍ଧ କଲା ଭଳି ଅଭିନୟ କରିବେ ଷ୍ଟେଜ୍ରେ ଆଜି। ତ ତାଙ୍କର କେତେଟା ସିନ୍ ମୁଁ ନିଶ୍ଚୟ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ ଯିବା, ଏପଟେ ଆମର ସିଲୁ ଭାଇ ଅଛନ୍ତି। ସିଲୁ ଭାଇ, ତ କ'ଣ କହିବା, ଆଜି ବହୁତ ଦିନ ପରେ ନାରଦ ରୂପରେ ତୁମକୁ ଆମେ ଦେଖିଲୁ। କାହିଁକିନା ଦର୍ଶକମାନେ ବି ଦେଖିବେ, ଆମେ ବି ଦେଖୁଛୁ। କାହିଁକିନା ବାଳିବଧ ନାଟକଟି ଆମର ବନ୍ଦ ହୋଇଯାଇଥିଲା, ଯାହାହେଲେ 3 ମାସ 4 ମାସ ହେବ ରଜ ପଟୁ ବାଳିବଧ ନାଟକ ହେଇନି। ତ ଆଜି ବାଳିବଧ ନାଟକ ଚାଲିଛି। ସିଲୁ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଆସିଅଛୁ ଖୋର୍ଦ୍ଧା ଭୋଗପୁର ଗ୍ରାମକୁ। ଆମର ଚାଲିଅଛି ବାଳିବଧ ନାଟକ। ବହୁତ ଦିନ ପରେ, ପ୍ରାୟ 3 ମାସ 4 ମାସ ପରେ ବାଳିବଧ ନାଟକ ଆମର ପରିବେଷଣ ହେଲା ଭୋଗପୁରରେ। ଆଉ ଏଠାରେ ବୋଲବମ୍, ପ୍ରଭୁ ଶ୍ରାବଣ ମାସ ପ୍ରଭୁ ଶିବ ଶମ୍ଭୁଙ୍କର ମାସ, ବୋଲବମ୍ ପାଣିଭାର ମାସ। ସେଥିପାଇଁ ଆମର ପାଣିଭାର ନେଇକି ଯାଉଥିବା ଭାଇମାନେ ତାଙ୍କର ବୋଲବମ୍ ଉତ୍ସବ ଟିକେ ପାଳନ କରୁଛନ୍ତି। ଏଠାରେ ଭଜନ ସମାରୋହ, ନାଟକ ସବୁ ହେଉଛି। ତ ଆଜି ଆମେ ଆସିଅଛୁ, ଆମର ସୌଭାଗ୍ୟ ଯେ ଆସିଅଛୁ ଭୋଗପୁରକୁ, ବାଳିବଧ ନାଟକ ଚାଲିଛି। ଆଉ ଅନେକ ଦିନ ପରେ ବାଳିବଧ ନାଟକ ହେଇଥିଲା ଯେହେତୁ ମୁଁ ତ ଆଉ କେଉଁ ବହିରେ ନାରଦ ରୋଲ୍ କରିନି, କେବଳ ବାଳିବଧକୁ ଛାଡ଼ିଦେଲେ ତ ଆଉ ଅନ୍ୟ ବହିରେ ଗଣେଶ ଭାଇ କରୁଛନ୍ତି। ତ ବହୁତ ଦିନ ପରେ ମୋତେ ନାରଦ ରୋଲ୍ କରିବାକୁ ସୁଯୋଗ ମିଳିଛି। ତ ସେଥିପାଇଁ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଅନେକ ଦିନ ପରେ ବାଳିବଧ ପ୍ରୋଗ୍ରାମ ଦିଆହେଉଛି ଆମର। ତ ଯଦି ବା କିଛି ଆମର ତ୍ରୁଟି ରହିଯାଏ କି ଭୁଲ ଭାଲ ହେଇଯାଏ, ତ ନିହାତି ଭାବରେ କ୍ଷମା କରିଦେବେ। ଆଉ ବା ତାହାକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ତାପରେ ଆମେ ତାହା ସଂଶୋଧନ କରିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ତ ଅଗଣିତ ଦର୍ଶକ ଦେଖନ୍ତୁ, ଆମର ମା ରୂପରେ ପରିଚିତ ସେଇ ଭୋଗପୁର ଗ୍ରାମର ଜଣେ ମା ମାଉସୀ, ଆମେ ବହୁତ ଆଗ୍ରହ ଆମ ପ୍ରତି। ତ ବାନା ଭାଇ ଯେତେବେଳେ ଆମ ଲୁଣିସାହି ଟିମ୍ରେ ଥିଲେ, ସେ ଆମ ଟିମ୍କୁ ଭଲ ପାଆନ୍ତି। ଯେକୌଣସି ଜାଗାରେ ଅଭିନୟ କଲେ ବି ଆମ ପାଖରେ ଯାଇକି ଢୁକନ୍ତି। ଏଇ ଖୋର୍ଦ୍ଧାର ଭୋଗପୁର ଗ୍ରାମର ମା ଜଣେ ଆମର, ତ ବହୁତ ପରିଚିତ। ତ ଆପଣମାନଙ୍କ ପାଖରେ ବି ସେଗୁଡ଼ା କହିହେବନି। ଯେଉଁ ଜାଗାରେ ଆପଣମାନେ ବି ଦେଖିଥିବେ ଆଗରୁ ଭିଡ଼ିଓ, ଯେଉଁ ଜାଗାରେ ଆମେ ଅଭିନୟ କରିବାକୁ ଯାଉ, ସେ ବି ଆମ ପାଖକୁ ଯାଆନ୍ତି ଆଉ ଆମ ପାଖରେ ଯାଇକି ପିଲାମାନଙ୍କ ପାଖରେ ବସନ୍ତି। ସେପଟେ ନାଟକ ଚାଲିଥିବ, କିନ୍ତୁ ସିଏ ଏତେ ଭଲ ପାଇବା ଦିଅନ୍ତି ଆମକୁ, ଆମ ଗ୍ରୀନ୍ ହଲ୍ରେ ଆମ ପାଖରେ ବସନ୍ତି। ଆମ ଟିମ୍ର କଳାକାର ସମସ୍ତଙ୍କୁ ପିଲାଙ୍କର ଦୁଃଖ ସୁଖ ସାଥୀ ହୁଅନ୍ତି, ସମସ୍ତଙ୍କୁ ପଚାରନ୍ତି ପିଲେ ଭଲ ଅଛନ୍ତି କି କ'ଣ। ଟୋଟାଲ ଆଜି ତାଙ୍କରି ଗ୍ରାମରେ ନାଟକ ଚାଲିଛି। ତ କ'ଣ କହିବ, ଆଜି ତୁମ ଗାଁରେ ନାଟକ ହେଉଛି, ବାଳିବଧ ନାଟକ। ତ ଇଏ ତ ସବୁ ନିଜ ପିଲା, ତ ନାଟକ କେମିତି ଚାଲିଛି, ପିଲାମାନଙ୍କର ଭଲ ପାଇବା କେମିତି କ'ଣ ଅଛି?
ବହୁତ ଭଲ। ଲୁଣିସାହି ନାଟକ ନମ୍ବର ୱାନ୍ରେ ଅଛି, ବହୁତ ଭଲ ଅଛି।
ତ ଆପଣମାନେ ତ ନିଶ୍ଚୟ ଶୁଣିଥିବେ ଲୁଣିସାହି ନାଟକ ବହୁତ ଭଲ ଅଛି ବୋଲି ମା କହିଲେ। ତ ଆମେ କହୁନୁ, ସେ ଠାକୁର କରନ୍ତୁ, ଲୁଣିସାହିକୁ ଏଇଭଳି ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ଭଲ ପାଇବା ରହୁ। ଲୁଣିସାହି ନାଟକ ଯେଭଳି ଅଭିନୟ କରି କରି ଯାଉଛି, କେତେ କଳାକାର ଗଲେଣି, ପୁଣି କେତେ କଳାକାର ଆସୁଛନ୍ତି, ସମସ୍ତଙ୍କୁ ନେଇକି ମ୍ୟାନେଜମେଣ୍ଟ କରି ଆମର ଲୁଣିସାହିର ତରଙ୍ଗ ପରିବାରର ମ୍ୟାନେଜର ଆପଣମାନେ ଜାଣିଥିବେ ସତ୍ୟବାଦୀ ପ୍ରଧାନ, ତ ଯାତ୍ରା ତରଙ୍ଗକୁ ଆଗକୁ ଆଗକୁ ନେଉଛନ୍ତି। ବହୁତ ଝଡ଼ ଝଞ୍ଜା ସହ୍ୟ କରି ଯାତ୍ରା ପାର୍ଟିକୁ ଉନ୍ନତିରେ ଆଗକୁ ଆଗକୁ ନେଇକି ପିଲାଙ୍କର ଦୁଃଖ ସୁଖରେ ସାଥୀ ହେଉଛନ୍ତି। ତ ଆପଣମାନେ ଜାଣିଥିବେ, ପିଲାଙ୍କର ଖରା ବର୍ଷା ପାଇଁ କିଛି ଦିନ ପୂର୍ବରୁ ବହୁତ ଦୁଃଖ ଥିଲା, ତ ସେଇ ଦୁଃଖଟି ସେ ପୂରଣ କରିଦେଇଛନ୍ତି। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଛି ଗୋଟେ ଟ୍ରାଭେଲର, ତ ପିଲାମାନେ କେମିତି ମୋର ଶାନ୍ତିରେ ଯିବେ ଆଉ ଅଭିନୟ କରିବେ ଖରା ବର୍ଷାରୁ ପାଇ କମ୍ ଇଏ ପାଇ, ଆଉ ସେଇ ଆମ ପାଇଁ ଆଶାଟି ପୂରଣ କରିଦେଇଛନ୍ତି। ତ ସମସ୍ତେ ଆମେ ଖୁସି ଅଛୁ, ଆମ ଟିମ୍ର ସଦସ୍ୟ ଟୋଟାଲ। ଆଉ ଏଇଭଳି ଆଶୀର୍ବାଦ ଦିଅନ୍ତୁ ଆମ ଟିମ୍କି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗ୍ରାମକୁ ନେବା ପାଇଁ, ତାହେଲେ ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ତାଙ୍କ ନମ୍ବରରେ ଯୋଗାଯୋଗ କରନ୍ତୁ। ତ ନମ୍ବର ମୁଁ ଆଗରୁ କହିଥିଲି, ଏବେ କହି ରଖୁଛି, 9556868079 ନମ୍ବରରେ ଯୋଗାଯୋଗ କରନ୍ତୁ, ମ୍ୟାନେଜରଙ୍କ ନମ୍ବର। ଆଉ ଏଥର ତ ସ୍କ୍ରିନ୍ରେ ବି ଆମର ନମ୍ବର ଦିଆହେଉଛି, ପିଲାଙ୍କର ନମ୍ବର, ଆପଣମାନେ ଯୋଗାଯୋଗ କରନ୍ତୁ। ଗୋଟେ ବସନ୍ତ ବାବୁ ଉଡ଼ନ୍ତା ହନୁମାନ ଆଜି ସୁଗ୍ରୀବ ଅଭିନୟ କରୁଛନ୍ତି। ଏଇଟା ଚୁଇଁ, ହଁ, ନାଲୁ ଭାଇ ଆମର ମୁଖ୍ୟ ହନୁମାନ। ତ ନାଲୁ ଭାଇ, ଆଜି କ'ଣ କହିବ, ନାଟକ ଚାଲିଛି, ତମ ନାଟକ ଏଇଟା ତ ବାଳିବଧ ନାଟକଟା ତୁମ ନାଟକ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଜୟ ବାବା ବଟେଶ୍ୱର, ଜୟ ବାବା ବଟେଶ୍ୱର। ଆଜି ଆମେ ଭୋଗପୁର ପାଖ ଭୋଗପୁର ଗ୍ରାମରେ ଆମର ବାଳିବଧ ନାଟକ ହେଉଛି। ବହୁତ ଖୁସି ଲାଗୁଛି, ଯାହା ବହୁତ ଦିନ ହେଲା ବାଳିବଧ ନାଟକଟା ବନ୍ଦ ଥିଲା। ଏଇ ବର୍ଷର କହିଲା ଭଳିଆ ପ୍ରଥମ ବାଳିବଧ ନାଟକ। ବହୁତ ଖୁସି ଲାଗୁଛି। ଆଜି ବହୁତ ଲୋକ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଜି ବହୁତ ଖୁସି ଲାଗୁଛି। ବାଳିବଧ ଫାର୍ଷ୍ଟ ଟାଇମ୍ ଆଜି ହେଇଥିବାରୁ ବହୁତ ଖୁସି ଲାଗୁଛି।
ତ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି ଭଲ ଭଲ ସିନ୍ ବାଳିବଧ ନାଟକର। ତ ଆପଣମାନେ ଏଇଟା ଗ୍ରୀନ୍ ହଲ୍ର ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ଯିବା, କିଛି ସିନ୍ ବି ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।